ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ବନେଇବେ ଠେଚ୍ଚା, ଯେଉଁଟାକି ଏମିତି ବେଶୀ ସାଉଥ୍ ତରଫରେ ଏସବୁ କରାହୁଏ ତ, କିନ୍ତୁ ଆମେ ଆଜି ୟାକୁ ବନେଇବା ଆମ ଓଡ଼ିଶା ଷ୍ଟାଇଲରେ, ଆଉ ଯେଉଁଟାକି ବହୁତ ବଢ଼ିଆ ଲାଗିବ ପଖାଳ ଗରମ ସବୁଥିରେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ଗ୍ୟାସ୍ରେ ଆମେ ଏଠି ପ୍ୟାନ୍ ବସେଇଦେବା। ତାପରେ ଗୋଟେ ଚାମଚ ଜଷ୍ଟ ତେଲ ଦେଇଦେବା। ତେଲର ଏଠି ବେଶୀ ବିଲକୁଲ ଆବଶ୍ୟକତା ନାହିଁ। ତାପରେ ଏଠି ଦେଇଦେବା ଅଧା କଟୋରୀ ବାଦାମ। କଞ୍ଚା ବାଦାମକୁ ନେବେ, ତାକୁ ଏମିତି ହାଲକା ହାଲକା ଟିକେ ତେଲରେ ଆମେ ପ୍ରଥମେ ଫ୍ରାଏ କରିନେବା। ଆଞ୍ଚକୁ ଏଠି ମିଡ଼ିୟମ୍ ରଖିବେ। ଆଉ ଶୁଖିଲା ଲଙ୍କା ମୁଁ ଏଠି 3ଟି ଦେଇଛି, କ୍ୱାଣ୍ଟିଟି ଦେଖିକରି ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ତା ସହିତ ଏଠି ରସୁଣ 5-6 କୋଲା, ବଡ଼ ପିଆଜ ଗୋଟେ ବଡ଼ ବଡ଼ ପିସ୍ କରିକରି ତାକୁ କଟିଂ କରି ଦେଇଦେବେ। ତ ଠେଚ୍ଚା ଏତେ ବଢ଼ିଆ ଟେଷ୍ଟି ଲାଗିବ ନା, ଏତେ ଚଟପଟା ଲାଗିବ, ଆପଣ କହିବେ ଆଗରୁ କାହିଁକି କହିନଥିଲୁ। ନିଶ୍ଚୟ ଏ ଠେଚ୍ଚା ଥରେ କରିକି ଦେଖିବେ ଆଉ ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟି ଲାଗୁଥିଲା, ଆପଣ ନ ଖାଇଲେ ବିଶ୍ୱାସ କରିବେନି। ଏବେ ଫ୍ରେଣ୍ଡସ୍, ଏକୁ ଟିକେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ଟମାଟର, ପିଆଜ, ଏ ରସୁଣ ଏସବୁ ଦେଇଥିଲେ, ଟିକେ ତାକୁ ସାଇଡ଼୍ କରିଦେବା, ଧନିଆ ଦେଇଦେବା। ଧନିଆରେ ଯେଉଁ ଅଳ୍ପ ଅଳ୍ପ ତେଲ ଅଛି ନା, ସେଇଟା ଟିକେ କଲର୍ ଚେଞ୍ଜ ହେଇଯିବ, ଟିକେ ବାସ୍ନା ଉଠିଗଲା ପରେ ତାପରେ ଆମେ ସବୁଯାକ ମିଶାଇଦେବା। ମିଶାଇ ଦେଲେ ନା ଇଏ ଭଲ ଭାବରେ ଭାଜି ହେଇଯିବ ଆଉ ତା'ର ସ୍ମେଲଟା ଭଲ ଆସିବ, ପେଟ ବି ଭଲ ଲାଗିବ, ପାଟିକି ବି ସ୍ୱାଦ ଆସିବ। ତାପରେ ଏଠି ସବୁଯାକ ଭାଜି ହେଇଗଲା ପରେ ଏଠି ଆମେ ଦେଇଦେବା ଗୁଆର। ଗୁଆରକୁ ଏମିତି ପ୍ରଥମେ କାଟି କରି ତାପରେ ଏମିତି ଧୋଇ ନେବା, ଧୋଇକିରି ନେଇ ଆସିବା। ଏଠି ଯେତିକି ଲୁଣ ଦରକାର ହେବ ସେଇ ହିସାବରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ, ଅଧିକା ବା କ'ଣ କମ୍ କରିବେନି। ଏଠି ଚାହିଁଲେ ଆପଣମାନେ ୟାର ଠେଚାର ନା ବିଭିନ୍ନ ପ୍ରକାର ଠେଚ୍ଚା ବି କରିପାରିବେ, ଯେମିତିକି ବାଇଗଣର ହେଲା, ଆପଣଙ୍କର ପୋଟଳର ହେଲା, ଜହ୍ନି ଚୋପାର ହେଲା, ବହୁତ ପ୍ରକାର ଆପଣ ଠେଚ୍ଚା କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଏଇସବୁ ଦେଲା ପରେ ଏଠି କସ୍ତୁରୀ ମେଥି ଟିକେ ଦେଲି। ତାପରେ ଏଠି ମୁଁ ଦେଇଦେଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଲା ପରେ ଏକୁ ଆମେ ଆଉ ଟିକେ ଏମିତି ଅଧା ମିନିଟ୍ ଭାଜି ନେବା। ଯେହେତୁ ଆମେ ଏଠି ଲୁଣ ଦେଇଛେ, ପାଣି ଟିକେ ଟିକେ ଛାଡ଼ିବ। ଏବେ ଗ୍ୟାସ୍କୁ ସିମ୍ କରି କରି ଆମେ ଏଇଠିରେ ଏମିତି ଢାଙ୍କି କରି ବସେଇଦେବା। ତ ବସେଇ ଦେଲେ କ'ଣ ହେବ ଫ୍ରେଣ୍ଡସ୍, ସେଇ ଧିମା ଆଞ୍ଚରେ ହିଁ ସେ ସିଝିବ। ଆଉ ଯେ ପର୍ଯ୍ୟନ୍ତ ନ ସିଝିଛି ଆପଣ ସେ ପର୍ଯ୍ୟନ୍ତ ଏମିତି ତାକୁ ଟିକେ ସିଝେଇବେ, 2ରୁ 3 ମିନିଟ୍ ଲାଗିପାରେ। ତାପରେ ଫ୍ରେଣ୍ଡସ୍, ୟାକୁ ଚେକ୍ କରିନେବା ହାତରେ, ସିଝି ଯାଇଛି ଯେତେବେଳେ ଗୁଆରକୁ ଦେଖିବେ, ଆମେ ଏମିତି ଗୋଟେ ଛୋଟ ହେମଦସ୍ତା ନେଇକରି ଏଥିରେ ସବୁଯାକ ରଖିଦେବା, କିମ୍ବା ଆପଣମାନେ ଥଣ୍ଡା କରିକି ବି ଗ୍ରାଇଣ୍ଡିଙ୍ଗ କରିପାରନ୍ତି। ପଲ୍ସ ମୋଡ଼ରେ ଥରେ କେତେ ବୁଲେଇ ଦେଲେ ବି ହେଇଯିବ। ନ ତ ନାହିଁ, ଯଦି ଚଟଣି କରିବାକୁ ଚାହାନ୍ତି, ଏକଦମ ଟିକେ ଚିକଣ କରିକି ଆପଣ ବାଟି ପାରିବେ ବିନା ପାଣି ଦେଇକରି। ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଆପଣ ପଖାଳ ହେଉ ବା ଗରମ ହେଉ, ଗୋଟିଏ ଚାମଚ ସହିତ ନା ଆପଣମାନେ ବେଲା ବେଲା ଭାତ ଖାଇନେବେ। ଏଇଟା ସିଓର ଥରେ ଚାଖିକି ଦେଖିବେ, ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏତେ ବଢ଼ିଆ ଟେଷ୍ଟି ଲାଗିବ, ଜଣାପଡ଼ିବନି ଯେ ଏଇଟା ଗୁଆଁରୁ ହିଁ ତିଆରି ହେଇଛି। ତ ଆପଣମାନେ ତ ଏବେ ବହୁତ ଆମର ସେପଟେ ଗାଁ ସାଇଡ଼୍ରେ ମିଳୁଥିବ ଗୁଆର ସବୁ। ଆପଣମାନେ ଯଦି ଖାଇକି ଗୁଆର ବୋର୍ ହେଇଗଲେଣି, ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଦେଖନ୍ତୁ, ଏମିତି ଗୋଟେ ଚାମଚରେ ନେଇଗଲେ ବି ଆପଣ ଏହା ସହିତ ପଖାଳ ବି ଖାଇପାରିବେ। ତ ପଖାଳ ହେଉ ବା ଗରମ, ଯେଉଁଥିରେ ଆପଣ ଯଦି ଗରମ ଭାତ ନେଉଛନ୍ତି ହେଲେ ସାଇଡ଼୍ ଡିଶ୍ ସାଙ୍ଗରେ ନେଇପାରିବେ, ପଖାଳ ହେଲେ ଆରାମସେ ୟା ସହିତ ବି ଖାଇପାରିବେ। ଆଉ ଏମିତି ଯଦି ମୋ ଛୋଟ ଛୋଟ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି ହେଲେ ଲାଇକ୍, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.